ନବୀନ ପଟ୍ଟନାୟକ ଡାଉନ ଡାଉନ। ଚାକିରି ଦଲାଲ ନବୀନ ପଟ୍ଟନାୟକ, ଚାକିରି ଦଲାଲ ନବୀନ ପଟ୍ଟନାୟକ।
Odisha Staff Selection Commission office ସମ୍ମୁଖରେ ବିକ୍ଷୋଭ। ଛାତ୍ର କଂଗ୍ରେସ ଓ ଚାକିରି ଆଶାୟୀଙ୍କ ପକ୍ଷରୁ ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ବିଭାଗରେ ଦୁର୍ନୀତି ପାଇଁ ଉପଯୁକ୍ତ ପରୀକ୍ଷାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ କରି ଏ ବିକ୍ଷୋଭ କରାଯାଇଛି। ଓଏସ୍ଏସ୍ସିର ତୃତୀୟ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ପାଇ ତାକୁ ଗିରଫ କରିବା ପରେ ଏ ବିଭାଗର ବ୍ୟାପକ ଦୁର୍ନୀତି ହେଉଥିବା କଥା ସାମ୍ନାକୁ ଆସିଛି। ତେଣୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିରଞ୍ଚିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଭାଗରେ ଲୁଚି ରହିଥିବା ଅନ୍ୟ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବାକୁ ଦାବି ହେଉଛି।
ମୋ ନାଁ ଅଜୟ କୁମାର ପଣ୍ଡା। 2014ରୁ ମୁଁ କଣ୍ଟିନ୍ୟୁଅସ୍ ଭାବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରୀକ୍ଷା ଦେଇ ଆସୁଛି ଏବଂ ବାର ବାର ବିଫଳ ହେବା ପରେ ମୁଁ ମଧ୍ୟ ଜାଣିପାରୁନାହିଁ ମୋ ମାର୍କ କ'ଣ ରହିଛି ଏବଂ ମୁଁ ଯେତେ ପରୀକ୍ଷା ଦେଲେ ବି ମୋର କୌଣସି ଏକ୍ଜାମ୍ ହେଉନାହିଁ। ଯେତେବେଳେ କି ମୁଁ ସର୍ବଭାରତୀୟ ଯେଉଁ ପରୀକ୍ଷା ଦେଉଛି IBPS ଅଣ୍ଡରରେ କିମ୍ବା SSC railway ଅଣ୍ଡରରେ, ମୋର ସେଥିରେ ମାର୍କ ରହୁଛି। ମୁଁ ମଧ୍ୟ ସିଲେକ୍ଟ ହେଇକି କେତେଟାରେ ଇଣ୍ଟରଭ୍ୟୁ ବି ଗଲିଣି। କିନ୍ତୁ OSSC ବିରଞ୍ଚି ସାର୍ଙ୍କ ସହିତ ସମ୍ପର୍କ ହେଲା, ସିଏ ମୋତେ ପ୍ରରୋଚନା ଦେଇଥିଲେ ଯେ ଟଙ୍କା ଆଣିକି ଦେଲେ ହିଁ ଏଠି ଚାକିରି ହେବ।
Biranchi ସାର୍ଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ, କେମିତି କ'ଣ ଜଣାପଡ଼ିଥିଲା?
ମୁଁ ଏଠୁ ଦିନେ ଆସିଲି, ମୁଁ କହିଲି ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର କେଉଁଥିରେ କେତିକି ମାର୍କ ରହିଲା, କେଉଁ ସବଜେକ୍ଟରେ।
କେତେ ଜଣ?
ସାର୍ ସେଠୁ କହିଲେ ଯେ ହସିଲେ। ମୁଁ କହିଲି ସାର୍ ହସିଲେ? କହିଲେ ଏଠି ମାର୍କ ବାହାରିନି, ଏଠି ଡାଇରେକ୍ଟ ମେରିଟ୍ ଲିଷ୍ଟ ବାହାରେ। ମୁଁ କହିଲି ସାର୍ ହଉ, ଯଦି ମେରିଟ୍ ଲିଷ୍ଟ ବାହାରୁ ଜାଣିବା କେମିତି ମେରିଟ୍ ଲିଷ୍ଟ ବାହାରୁ? କହିଲେ 4ଟା ବେଳକୁ ଆସିକି ଦେଖା କରିବ। ମୁଁ ଏଠୁ ସାଇକେଲଟେ ନେଇକି ଆସିଲି, ପୁଣି ବାଣୀବିହାର ଗଲି ସାଇକେଲ ନେଇକି, ପୁଣି ଆସିଲି 4ଟା ବେଳେ। ମୋତେ ଏଇ ଯେଉଁ ଆଗ ମଟନ ଦୋକାନଟା ଅଛି ସେଇଠି ଡାକିଲେ, ତା ଭିତରେ ବସିଲୁ। ମୋତେ କହିଲେ ତମେ ଶୁଣ, ଗୋଟେ କାମ କର, ଆଉ ତମେ ଗୋଟେ ଟଙ୍କା 10 ଲକ୍ଷ ଦେଇଦିଅ, ତମର ଚାକିରି ହେଇଯିବ। ମୁଁ କହିଲି ସାର୍, ଏତେ ପଇସା ମୁଁ କୁଆଡ଼ୁ ଆଣି, ମୁଁ ତ ପାଠ ପଢ଼ୁଛି। ସାର୍ କହିଲେ କ'ଣ କରିବା ଆଉ, ମୁଁ କ'ଣ ଏଠି ଏକା ଅଛି? ହେ ମହାଦେବ ମନ୍ଦିର, ସେଠି ଦୀପ ଧୂପ ନଡ଼ିଆ ସବୁଠି ଲଗେଇଲେ ଯାଇକି ହବ। ଆଉ ମୁଁ ତମକୁ ଏଇଟା ଆସୁରାନ୍ସ ଦଉଛି ଯେ ମୁଁ ତମର ଚାକିରି କରେଇଦେବି। ଆଉ ମୁଁ
ଯେ ବିରଞ୍ଚି ସାର୍ ଏଇଭଳିଆ କହିଲେ ଯେ ଦୀପ ଧୂପ
ସବୁ ଦୀପ ଧୂପ ସବୁ ଲାଗିଲା, ମାନେ ବିଭିନ୍ନ ବିଭାଗରେ ପଇସା ବାଣ୍ଟି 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 ହେଇକି ଯିବ। ଆଉ କ'ଣ, ଯେମିତିକି ପିଅନ, ତାଙ୍କ ଉପର ଡେସ୍କ ଅଫିସର, ଇଏ ସିଏ ପାଣ୍ଡିଆନ, ଆଇଏ ସବୁ ଜାଣୁଛନ୍ତି ଆଜ୍ଞା, ସବୁ ନବୀନ ପଟ୍ଟନାୟକ ବି ଜାଣୁଛନ୍ତି।
ଯେମିତିକି
ସେ ପାପ କର୍ମ କରି ତା ହାତ ଥରିଗଲାଣି ବର୍ତ୍ତମାନ।
ଆଚ୍ଛା, ଆପଣ ଯେତେବେଳେ ତ ଆପଣ ପରୀକ୍ଷା ଦେଲା,
କିଛି ଡିସକାଉଣ୍ଟ କରିଥିଲେ ନା ପୁରା 10 ଦେଇଥିଲେ?
ଡିସକାଉଣ୍ଟ ନାହିଁ, ପୁରା ନୋ ଡିସକାଉଣ୍ଟ,
10।
ଆପଣ ପରୀକ୍ଷା ଦେଇଛନ୍ତି, ଫଳ ଯେତେବେଳେ ବାହାରେ କ'ଣ
ପୁରା ହୋଲସେଲ ସେଲ୍। ହଁ, ନା ଖାଲି ବାହାରିବ, ଫଳ କ'ଣ, ତମ ନାଁ ରୋଲ ନମ୍ବର, ତମେ ହେଇନ ବାହାରିବନି, ତମେ ହେଇଛ ବାହାରିବ, କିଛି ଜାଣି ତ ହବନି।
କାହିଁକି ଜାଣି ହବନି? କାହିଁକି
ଆଉ ନାଲି ରେଡ୍ ଟାପିଜିମ୍ ଗୋଟେ ଶବ୍ଦ ଅଛି ଇଂଲିଶରେ, ନାଲି ଫିତା ତଳେ ଆପଣଙ୍କୁ ପୁରା ତଣ୍ଟି ଫଣ୍ଟି ସବୁ ବାନ୍ଧିକି ଚାପି ଦେବେ, ଆପଣ ଫିଟି ପାରିବେନି।
କ'ଣ ପାଇଁ ମାନେ ଏଠି କିଛି ବାହାରେ ନା
ନିଓପ୍ଟିଜିମ୍, ଭାଇ ଭତିଜାବାଦ, ଜଣେ ରେଷ୍ଟ ଅଫିସର ଅଛି, ତା ପୁଅ ପରୀକ୍ଷା ଦବନି, ଏସବୁ ହବ। ଏଇ ସବୁ ନିଓପ୍ଟିଜିମ୍, ରେଡ୍ ଟାପିଜିମ୍ ଓଡ଼ିଶାରେ ପୁରା ଭରି ହେଇଗଲାଣି
ଏଥିରେ
ଦରକାର ଏଠି।
ଆଜ୍ଞା। ସେଇ ଆଜ୍ଞା ଏଇଟା ନାଟକ ଚାଲିଛି। ସେଇ ରାତିରେ ଚୋର ହେଇଯାଉଛି, ସକାଳୁ ଭଦ୍ରଲୋକ ହେଇଯାଉଛି। ଇଏ ଓଡ଼ିଶା ରାଜନୀତି ଆପଣ ବୁଝିପାରିବେନି। ସିଏ ଏଇନୁ ଭଲ, ଏଇନୁ ଖରାପ, ଏଇଟା ସବୁ ଚେଞ୍ଜ ଚାଲ। ସିଏ କେମିତି ଭିଜିଲାନ୍ସ ମୁଁ ତଦନ୍ତକୁ କହୁନି କି କ୍ରାଇମବ୍ରାଞ୍ଚ ତଦନ୍ତ, ମୁଁ ସିଧା ଜୁଡ଼ିସିଆଲ ଇନକ୍ୱାରି ଅର୍ CBI, ଏଇ ଦି ଜଣ ନହେଲେ ଏଇଟା କିଛି ବାହାରି ପାରିବନି। ସେଇ ନବୀନ ବାବୁ ଘୋଡ଼େଇକି ସବୁ ଚାପିକି ରଖିଦେବେ।
ସେଟା ଯୋଉମାନେ ପିଲା କେତେ କଷ୍ଟରେ ଧାନ ବିକି ତାଙ୍କ ବାପା ପାଠ ପଢଉଛି, ମେଧାବୀ ଛାତ୍ର ଅଛନ୍ତି, ଏ ଶଳା ଚୋର ଗୁଡ଼ା ସବୁ ଦର ପଇସା ଦେଇକି ଯିବେ ଚାକିରି କରିବେ, ତାପରେ ପଇସା ଖାଇକି ଲୋକଙ୍କୁ ଯାଇକି ପୁଣି ହଇରାଣ କରିବେ।
ଆଜ୍ଞା, 3 ଦିନ ବିତିଲାଣି ଇନଭେଷ୍ଟିଗେସନକୁ।
ତିନି ଆଜ୍ଞା ଏଠି ସବୁ କରୁଛନ୍ତି 5T, ସବୁର ମୂଳରେ ହଉଛି ପାଣ୍ଡିଆନ। ଏ ପାଣ୍ଡିଆନ ସବୁର ମୂଳରେ ହଉଛି ପାଣ୍ଡିଆନ। ପଇସା ସେଇ ଖାଉଛି, ଖାଲି ଘଣ୍ଟା ଘଣ୍ଟାକୁ ତାଙ୍କ ଭାଗ ଛିନିଲାନି ବୋଲି ଆଜି ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି
ଛୋଟ ଅଧିକାରୀ ଧରା ପଡୁଛନ୍ତି, ବଡ ଅଧିକାରୀ ଧରା ପଡୁନାହାନ୍ତି। ଭାଇ, ଛୋଟ ଅଧିକାରୀ ଧରା ପଡୁଛନ୍ତି, ବଡ ଅଧିକାରୀ କିଏ ଧରା ପଡୁନାହାନ୍ତି।
ଆଜ୍ଞା। ଛୋଟ ଅଧିକାରୀ ଖାଲି ହେଲେ ମୋହରା, ଏମାନେ ଖାଲି ତାକୁ ମୋହରା କରିଛନ୍ତି, କିନ୍ତୁ ଖାଉଛନ୍ତି ବଡ଼। ଯୋଉମାନେ ପାଣ୍ଡିଆନଠୁ ଆରମ୍ଭ କରି ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କର ଯୋଉ ଅଛନ୍ତି ଚେୟାରମ୍ୟାନ, ସମସ୍ତେ ପଇସାର ଭାଗିଦାରୀ। ପଇସାର ଭାଗ ଛିନିଲାନି ଆଜି ଏ ପରିସ୍ଥିତି। ଯୋଉମାନେ ପଇସା ଦେଇକିରି ଚାକିରି କରିଛନ୍ତି ତାଙ୍କୁ ଆଗ ଧରାଯାଉ। ମେଧାବୀ ଛାତ୍ର ଚାକିରି ପାଉନାହାନ୍ତି, ତାଙ୍କୁ ଆଗ ସେମାନଙ୍କୁ ଆଗ ପ୍ରପର ଜାଗାରେ ଚାକିରି ଦିଆଯାଉ, ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ।